ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ପ୍ରଧାନ ଦ୍ୱାଦଶ ଯାତ୍ରା ମଧ୍ୟରେ ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ଅନ୍ତର୍ଭୁକ୍ତ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏହି ନୀତି ପାଳିତ ହୋଇଥାଏ। ଯେଉଁ ବ୍ୟକ୍ତି ଏହି ଯାତ୍ରା ଦର୍ଶନ କରେ ଏବଂ ଦର୍ଶନ ସହିତ ଆନନ୍ଦରେ ସ୍ତୁତି କରିବ, ତାର କ୍ଲେଶ ହରଣ ହୋଇଯିବ ବୋଲି ଏହା ପୁରାଣରେ ରହିଅଛି। ସେ ଜନନୀ ଜଠର ଶୟନ କଷ୍ଟ ଭୋଗିବ ନାହିଁ। ପାର୍ଶ୍ୱ ପରିବର୍ତ୍ତନର ବିଧାନ ଶୁଣିଲେ ଅକ୍ଷୟ ସମ୍ପତ୍ତି ଲାଭ ହୁଏ। ଶ୍ରୀମନ୍ଦିରର ଅନୁଷ୍ଠିତ ପାର୍ଶ୍ୱ ପରିବର୍ତ୍ତନ ବିଧି ସମ୍ପର୍କରେ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଭୋଗମଣ୍ଡପ ନୀତି ବଢ଼ିବା ପରେ ତିନି ଠାକୁରଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯାଇଥାଏ। ତତ୍ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଘଟୁଆରୀ ଘରୁ ଆସି ଚନ୍ଦନ ଶ୍ରୀ ଅଙ୍ଗରେ ଲାଗି କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଆଜ୍ଞାମାଳ ପାଇଁ ମଦନମୋହନଙ୍କୁ ମହାଜନମାନେ ବଟବୃକ୍ଷ ନିକଟରେ ଥିବା ପାଲିଙ୍କିରେ ବିଜେ କରାଇବା ପରେ ବିମାନ ବଡ଼ୁ ସେବକମାନେ ଶ୍ରୀମନ୍ଦିରକୁ ଥରେ ପରିକ୍ରମା କରି ପୁଣି ବଟବୃକ୍ଷ ନିକଟରେ ପାଲିଙ୍କି ରଖିଥାନ୍ତି। ଏହାପରେ ଜୟ ବିଜୟ ଦ୍ୱାର ନିକଟରେ ଏକାଦଶୀ ଭୋଗ ଏବଂ ବନ୍ଦାପନା ହୋଇ ଦକ୍ଷିଣୀ ଘରୁ ମଦନମୋହନ ବିଜେ କରିଥାନ୍ତି। ସନ୍ଧ୍ୟା ଧୂପ ବଢ଼ିବା ପରେ ଅନନ୍ତ ପୁରୁଷୋତ୍ତମ ମନ୍ଦିର ଭିତରେ ଦେଉଳ ପୁରୋହିତ ପବିତ୍ର ଅଧିବାସ ନିମନ୍ତେ ଆଚାର୍ଯ୍ୟ ବ୍ରହ୍ମାବରଣ ହୋଇ ହୋମ କରିଥାନ୍ତି। ପ୍ରଥମ ବଡ଼ସିଂହାର ବେଶ ଓ ଭୋଗ ବଢ଼ିବା ପରେ ଖଟସେଜ ଘର ଧୋ ପଖାଳ କରାଯାଇ ଦେଉଳ ପୁରୋହିତ ଏହି ଘରେ ମୁରୁଜରେ ତିନିଟି ମଣ୍ଡଳ କରି ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତି। ଏହାପରେ ଭଣ୍ଡାର ମେକାପ ମଣ୍ଡଳ ଉପରେ ପବିତ୍ରା ନଅ ମୂର୍ତ୍ତି, କୁର୍ବନ୍ତୀମାଳ ତିନି ମୂର୍ତ୍ତି, ପତନୀ ଚେମେଡ଼ି ଘୋଡ଼ାଇ ରଖିଥାନ୍ତି। ତତ୍ପରେ ଦେଉଳ ପୁରୋହିତ ପିଢ଼ାରେ ବସି ଘଣ୍ଟି, ଶଙ୍ଖ, ଫୁଲ, ତୁଳସୀ ଝରି ଥାଇ ବରୁଣ ପୂଜା କରି ଉକ୍ତ ପବିତ୍ରାମାନଙ୍କୁ ତିନି ବାଡ଼ରେ ମନ୍ତ୍ର ଉଚ୍ଚାରଣ ସହ ଅଧିବାସ କରାଇବା ପରେ ଖଟସେଜ ଘର ମୁଦ ଦିଆଯାଇଥାଏ। ଭିତରେ ମଇଲମ ହୋଇ ମହାସ୍ନାନ ବଢ଼ିବା ପରେ ପାଳିଆ ପୁଷ୍ପାଳକମାନେ ନୂଆ ଲୁଗା ଲାଗି କରିଥାନ୍ତି। ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ଘଣ୍ଟ, ଛତା, କାହାଳି ସହ ତିନିଟି ରୂପା ପିଙ୍ଗଣରେ ଚନ୍ଦନ ସର୍ବାଙ୍ଗ କରାଇ ଶ୍ରୀ ବିଗ୍ରହଙ୍କ ଶ୍ରୀ ଅଙ୍ଗରେ ତାହାକୁ ଲାଗି କରାଇଥାନ୍ତି। ଏହାପରେ ବଲ୍ଲଭ ବଡ଼ସିଂହାର ବେଶ ହୋଇ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବା ପରେ ଘଣ୍ଟ, ଛତା, କାହାଳି ସହ ତଳିଛ ମହାପାତ୍ର ଓ ପ୍ରଧାନୀ ସେବକ ପଟୁଆରରେ ବଲ୍ଲଭ ବଡ଼ସିଂହାର ଭୋଗ ଛାମୁକୁ ଆଣିଥାନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଦିନ ଶ୍ରୀମନ୍ଦିରରେ ଦୁଇଥର ଲେଖାଏଁ ବଡ଼ସିଂହାର ବେଶ ଓ ଭୋଗ ଅନୁଷ୍ଠିତ ହୋଇଥାଏ। ଷୋଡ଼ଶ ଉପଚାରରେ ପୂଜା ବଢ଼ିବା ପରେ କର୍ପୂର ଆଳତୀ ହେବା ପରେ ଶ୍ରୀ ବିଷ୍ଣୁଙ୍କ ପାର୍ଶ୍ୱ ପରିବର୍ତ୍ତନ ନୀତି ଆରମ୍ଭ ହୋଇଥାଏ। ମୁଦିରସ୍ତ ବେହେରା, ଖୁଣ୍ଟିଆ, ଗରାବଡ଼ୁ, ପାଳିଆ ମେକାପ, ଅଖଣ୍ଡ ମେକାପ ଓ ତଢ଼ଉକରଣ ସେବକ ଖଟସେଜ ଘର ଉପରକୁ ନିଶୁଣି ମାଧ୍ୟମରେ ଯାଇ ମୁଦ ଭାଙ୍ଗିବା ପରେ ଶୟନ ଠାକୁରଙ୍କ ପେଡ଼ିକୁ ମୁଦିରସ୍ତ ଖୋଲି ଗରାବଡ଼ୁଙ୍କ ଠାରୁ ହାତୁଆଣି ନେଇ ରୂପା ପିଙ୍ଗଣରେ ବେହେରା ଖୁଣ୍ଟିଆ ଦେଇଥିବା ଶୁକ୍ଳ ପୁଷ୍ପ ତିନିଥର ପୁଷ୍ପାଞ୍ଜଳି ଦେବା ପରେ ଶୟନ ଠାକୁରଙ୍କର କଡ଼ ଲେଉଟା ନୀତି ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ମୁଦିରସ୍ତ ବନ୍ଦାପନା କରିଥାନ୍ତି। ଏହାପରେ ସେହି ପେଡ଼ି ବନ୍ଦ କରି ଦୁଆରମାନ ମୁଦ ଦେଇ ତଳକୁ ଓହ୍ଲାଇ ଆସିବେ। ସେଦିନ ରତ୍ନସିଂହାସନସ୍ଥ ଠାକୁରମାନଙ୍କ ବଲ୍ଲଭ ବଡ଼ସିଂହାର ବେଶରେ ଲାଗି ହୋଇଥିବା ଛଅ ମୂର୍ତ୍ତି ସ୍ୱର୍ଣ୍ଣ ଅଳଙ୍କାରକୁ ମଇଲମ କରାଯାଇ ବିଡ଼ିଆ ଘଷା ପଇଡ଼ ମଣୋହି କରାଯାଇ ଖଟସେଜ ବିଜେ ପୂର୍ବକ ପହୁଡ଼ ଅନୁଷ୍ଠିତ ହୋଇଥାଏ। ସୂଚନାଯୋଗ୍ୟ ଯେ ଏହି ଦିନ ଅଧିବାସ ନିମନ୍ତେ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ। ଏପରିକି ଏ ଦିନ ଶମ୍ଭୁ ଏକାଦଶୀ ତିଥି ପଡ଼ିଲେ ମଦନମୋହନ ଲୋକନାଥଙ୍କ ମନ୍ଦିରକୁ ବିଜେ ହେବେ ନାହିଁ। ଜୟ ଜଗନ୍ନାଥ।